ରେଲୱେ କର୍ମଚାରୀ ସାର୍, ମତେ ଏଠିକି ଆଣି ସାର୍, ମୁଁ ଠିଆ ହେଇଛି, ମତେ ବାଡ଼େଇକି ଆଣି ଭିତରେ ପୁରେଇଛନ୍ତି।
ମୁଁ ମୋ ଦୋକାନରୁ ମତେ ଯାଇ ଘୋଷାଡ଼ି
କିଛି କରିନି।
ଦେଖୁଥିଲ?
ଆଜ୍ଞା।
ଦେଖୁଥିଲ?
ନା ସାର୍, ମୁଁ ଆମ ସାର୍ଙ୍କୁ ନେଇକି ଆସିଥିଲି ଲାଲଚାନ୍ଦ ଜୁଏଲାରୀ। ମୁଁ ସେ ବାହାରେ ଠିଆ ହେଇଛି, ମୁଁ କହୁଛି, ମତେ ଶୁଣିଲେନି, ମତେ ବାଡ଼େଇକି ଆଣି ସାର୍ ଭିତରେ ପୁରେଇଛନ୍ତି।
ଅଛି, ମତେ ବାଡେଇ ବାଡେଇ ଧରିକି ଆଉଛନ୍ତି ସାର୍। ମୁଁ ତ କହୁଛି ଶୁଖିଲାଟା ପଥର ମାରିଛି ବୋଲି ସାର୍।
ସାର୍, ମୁଁ ଜବ୍
ମନ୍ଦିର ପାଖରେ ରହିଥିଲ ଏଠି ଅଟୋ ମନକୁ ଥିଲା। ଚଲ।
ଆଉ ସବୁ ପିଲା ହେଇଥିଲେ, ମୁଁ ଆଉ କଣ କରିବି ସାର୍?
ଚଲ ଚଲ।
କୋଉ ଜବ୍ କରୁଛନ୍ତି?
ମୁଁ ରେଲୱେରେ ଜବ୍ କରୁଛି ସାର୍, ରେଲୱେରେ।
ଦୋକାନୀ ଗାମୁଛା ପିନ୍ଧିକି ଅଛି ମୋ ଦୋକାନ।
ସାର୍, ମୁଁ ରେଲୱେରେ ଚାକିରି କରିଛି ସାର୍।
ମୋ ଦୋକାନରୁ ଘୋଷାଡ଼ିକି ଆଣିଛନ୍ତି ମତେ।
ମୁଁ ଆସିଥିଲି ଏଠି ମୋ ବ୍ୟକ୍ତିଗତ କାମରେ।
କଣ?
ଯେ ଆପଣ ଅଟୋ ସଂଘରେ
ନାଇଁ, ମୁଁ ଆଜ୍ଞା ଦୋକାନୀ, ମୋ ଦୋକାନ ପାଖରେ ଲୋକ କଥା ହେଇଛନ୍ତି, ମୋ ଦୋକାନରୁ ମତେ ଯାଇ ଘୋଷାଡ଼ି ଆଣିଛନ୍ତି।
ଦେଖନ୍ତୁ, ମୁଁ ଜଣେ ରେଲୱେ କର୍ମଚାରୀ।
ହାତରେ ଲାଗିଛି, ଇଟା ଲାଗିଛି, ଇଟା ଲାଗିଛି।
ଯୋଉ ଅଛନ୍ତି ଅଟୋ ଚାଳକ ସଂଘ ଅଛନ୍ତି, ଅଟୋ ସଂଘ ଅଛନ୍ତି।
ତାଙ୍କର ଯୋଉ ଦାବି ରହିଛି, ସିଏ ଚାହୁଁଥିଲେ ଶାନ୍ତିପୂର୍ଣ୍ଣ ଭାବରେ।
ମାଡ଼ କରାଯାଉଛି। ଦେଖନ୍ତୁ ଆପଣ ଚିତ୍ର, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ।